ଭଦ୍ରକ ଧାମନଗରର ନାଗବଂଶକୁ ନେଇ ଫିଟୁଛି ରହସ୍ୟ। 3 ଦିନ ଭିତରେ ଏହି ଅଞ୍ଚଳର ଦୁଇ ଜଣଙ୍କ ଘରୁ ପ୍ରାୟ 150 ନାଗସାପ ଉଦ୍ଧାର କରାଗଲାଣି। ଆହୁରି ସାପ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଧାମନଗରର ଏହି ଅଞ୍ଚଳରୁ ଏତେ ସଂଖ୍ୟାରେ ନାଗସାପ ମିଳିବା ନେଇ ରହସ୍ୟ ବଢ଼ିବାରେ ଲାଗିଛି। ଗତ 3 ଦିନ ଧରି ପାଇକସାହିର ଝାଟିମାଟିର ଏହି ଚାଳ ଘରୁ ମିଳିଥିଲା ପ୍ରାୟ 130ଟି ନାଗସାପ ଛୁଆ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଘର ଭିତରୁ ତିନୋଟି ବଡ଼ ନାଗନାଗୁଣୀକୁ ବି ଉଦ୍ଧାର କରିଥିଲେ। ସେହିପରି କଣ୍ଟାବଣିଆରୁ 20ଟି ନାଗସାପ ଛୁଆ ଉଦ୍ଧାର କରାଯାଇଛି। ଦୁଇଟି ଘରୁ ଦେଢ଼ଶହରୁ ଅଧିକ ନାଗସାପ ମିଳିବା ନେଇ ରହସ୍ୟ ବଢ଼ିବାରେ ଲାଗିଛି। କୁହାଯାଉଛି କି ବିଲ ପାଖରେ ବର୍ଷ ବର୍ଷ ଧରି ମାଟି ଘର ଥିବାରୁ ସେଠାରେ ସାପ ରହିଥାଇପାରେ। ଏଥିସହ ଯେହେତୁ ଧାମନଗର ଅଞ୍ଚଳରେ ବନ୍ୟା କମ୍ ହୁଏ, ତେଣୁ ସେଠାରେ ଏତେ ସଂଖ୍ୟାରେ ସାପ ଦେଖାଯାଇଥାଏ ବୋଲି କୁହାଯାଉଛି। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଅତ୍ୟଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଶେଷରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍।